ଗୁଡ୍ ଇଭିନିଂ ପିଲାମାନେ। ଆମର ପିଲା ଆଜି କ୍ଲାସ୍ ରହିବ ଜେନେରାଲ ସାଇନ୍ସ ଉପରେ। ପ୍ରାୟତଃ ଆମର ଯେଉଁ OTET exam paper 1, paper 2ରେ ପିଲେ ଆମର ଜେନେରାଲ ସାଇନ୍ସର କୋଶ୍ଚିନ୍ ପଡ଼ିବ। ପ୍ରାୟତଃ ପେପର୍ 2ରେ ସାଇନ୍ସ ପିଲାଙ୍କ ପାଇଁ ଜେନେରାଲ ସାଇନ୍ସର ବହୁତ ସାରା କୋଶ୍ଚିନ୍ ପଡ଼ିବ ଏବଂ ପେପର୍ 1ରେ ପିଲେ ଆମର 4-5 ମାର୍କ ଜେନେରାଲ ସାଇନ୍ସରୁ ପିଲେ ଆମର ଆସିବ। 50ଟି କୋଶ୍ଚିନ୍ ପିଲେ ଅଛି, ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଲା ପିଲେ, solar energy is a dash source of energy. ଏଇ ଭିତରୁ ପିଲେ ଆମର ସୋଲାର ଏନର୍ଜିଟା କାହାର ଅନ୍ତର୍ଭୁକ୍ତ ହେଉଛି? ଅପସନ୍ ପିଲେ କ'ଣ ହେବ? Option number D, renewable. Renewable ପିଲେ ଆମର ସୋଲାର ଏନର୍ଜି ବା ସୌରଶକ୍ତିଟାକୁ। ସୌରଶକ୍ତି ପିଲେ ଆମର ଅସରନ୍ତି, ଆମେ ତାକୁ ଯେତେ ଥର ଚାହିଁବା, ଯେତେ ଚାହିଁବା, ଆମେ ତାକୁ ବାରମ୍ବାର ବ୍ୟବହାର କରିପାରିବା। ତେଣୁ ତାକୁ ଆମେ ରିନ୍ୟୁଏବୁଲ୍ ଆମେ କହିଲେ। ତାପରେ ପିଲେ question number 2, what do we define electric current? ଏଇ ଭିତରୁ ପିଲେ ସେ ପଚାରିଲା ଇଲେକ୍ଟ୍ରିକ୍ କରେଣ୍ଟ ଡେଫିନେସନ୍। ପିଲେ ପଚାରିଛି ଆମର ଇଲେକ୍ଟ୍ରିକ୍ କରେଣ୍ଟ କାହାକୁ ଆମର କୁହାଯାଏ ଏ ଭିତରୁ। ଆନ୍ସର୍ ପିଲେ କ'ଣ ହେବ ଆମର? Option number B, option number B ପିଲେ ହେବ। କ'ଣ ହେବ? It is the amount of electric charge that flow through a particular area in a unit time. କ'ଣ ଦେଲା ପିଲେ ଆମର? It is the amount of electric charge that flow through a particular area in a unit time. ବା ଆମର ପିଲେ ଇଲେକ୍ଟ୍ରିକ୍ କରେଣ୍ଟ କ'ଣ ହେଉଛି? Symbol I. I is equal to ପିଲେ ଆମର Q by T. Q ପିଲେ ହେଉଛି ଆମର ଇଲେକ୍ଟ୍ରିକ୍ ଚାର୍ଜ, ଟି ପିଲେ ହେଉଛି ଆମର ଟାଇମ୍। ତେଣୁକରି ପିଲେ ସେ ଦେଲା ଆମାଉଣ୍ଟ ଅଫ୍ ଇଲେକ୍ଟ୍ରିକ୍ ଚାର୍ଜ ବା Q that flow through a particular area in unit time ବା ଟି। ଆମର ପିଲେ ଇଲେକ୍ଟ୍ରିକ୍ କରେଣ୍ଟକୁ କେମିତି ଡିନୋଟେଟ୍ କରାଯାଏ ନା I ଦ୍ୱାରା ଆମର ପିଲେ I symbol ଦ୍ୱାରା ତାକୁ ଆମର ଡିନୋଟେଟ୍ କରାଯାଏ। ତାପରେ ପିଲେ କୋଶ୍ଚିନ୍ ଦେଖିବା, what is the main purpose of circulatory system? Circulatory ସିଷ୍ଟମ୍ର ପିଲେ ମେନ୍ ପର୍ପୋଜ୍ ଆମର କ'ଣ? ଆନ୍ସର୍ ପିଲେ କ'ଣ ହେବ ଆମର? Option number C, transport of substance. ଆମର ପିଲେ ଶରୀର ଭିତରେ ଟ୍ରାନ୍ସପୋର୍ଟ ଅଫ୍ ସବଷ୍ଟାନ୍ସ ପିଲେ ହେଉଛି ସର୍କୁଲେଟରୀ ସିଷ୍ଟମ୍ର ମେନ୍ ପର୍ପୋଜ୍। ତାପରେ ପିଲେ ଆସିଲା, what is the main instrument measuring electric current in a circuit? ଆମର ପିଲେ ଇଲେକ୍ଟ୍ରିକ୍ କରେଣ୍ଟ ମେଜର୍ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ଆମର ବ୍ୟବହାର କରାଯାଏ? ଆନ୍ସର୍ ପିଲେ କ'ଣ ହେବ ଆମର? ଏମିଟର। ଏମିଟର ପିଲେ ଦ୍ୱାରା ଆମର ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜର୍ କରାଯାଇଥାଏ। ତାପରେ ପିଲେ କୋଶ୍ଚିନ୍ ଆସିଲା, member of Platyhelminthes exhibit. କ'ଣ ଦେଲା ପିଲେ? Member of Platyhelminthes exhibit. ଏଇ ଭିତରୁ ପିଲେ ଆମର ପ୍ଲାଣ୍ଟି ହେଲମିନ୍ଥେସ୍ର ଏଇ ଅପସନ୍ ଭିତରୁ ପିଲେ ଆମର ପ୍ଲାଣ୍ଟି ହେଲମିନ୍ଥେସ୍ଟା କାହା ଅନ୍ତର୍ଗତ ପିଲେ ରହୁଛି? ଆନ୍ସର୍ ପିଲେ କ'ଣ ହେବ ଆମର? Organ level of organization, option number ପିଲେ ସି ହେବ। ତାପରେ ପିଲେ ଆସିଲା question, which of the following which metal is most commonly believed to have the highest metallic lustrate? Highest metallic lustrate କ'ଣ ପିଲେ ପଚାରିଲା? Which of the following which metal is most commonly believed to have the highest metallic lustrate? Lustrate ମାନେ କ'ଣ? ମେଟାଲିକ୍ ଲୁଷ୍ଟ୍ରେଟ୍ ମାନେ କ'ଣ ପିଲେ? ହାଇଏଷ୍ଟ ମାନେ ଆମର ଲୁଷ୍ଟ୍ରେଟ୍ ମାନେ ପିଲେ କ'ଣ ନା ଚକଚକ କରେ। ସବୁଠାରୁ ଅଧିକ ଏଇ ଭିତରୁ ଆମର ପିଲେ କେଉଁଟା ଚକଚକ କରିଥାଏ? ଆନ୍ସର୍ ପିଲେ କ'ଣ ହେବ ଆମର? ଗୋଲ୍ଡ। ଅପସନ୍ ନମ୍ବର ପିଲେ ଡି ହେବ। ଗୋଲ୍ଡର ପିଲେ ଆମର ହାଇଏଷ୍ଟ ମେଟାଲିକ୍ ଲୁଷ୍ଟ୍ରେଟ୍ ରହୁଛି। ତାପରେ ପିଲେ କୋଶ୍ଚିନ୍ ଆସିଲା, in a blood pressure reading, what does the systolic pressure means? Systolic pressure ପିଲେ ଆମର କ'ଣ ରହିଛି? ପ୍ରଶ୍ନ କ'ଣ ଥିଲା ପିଲେ? In a blood pressure reading, what does the systolic pressure means? ଏ ଭିତରୁ ପିଲେ ଆମର ସିଷ୍ଟୋଲିକ୍ ପ୍ରେସର ଆମେ କ'ଣ କହିବା? ଆମର ପିଲେ ସିଷ୍ଟୋଲିକ୍ ଆମର କୁହାଯାଏ ନା କ'ଣ? Contraction of heart. Contraction of ପିଲେ ହାର୍ଟ। ହାର୍ଟ ପିଲେ ସଂକୁଚିତ ହେବାକୁ ଆମର ସିଷ୍ଟୋଲ କୁହାଯାଏ ଏବଂ ରିଲାକ୍ସେସନକୁ ପିଲେ ଆମର ହାର୍ଟର ହାର୍ଟ ପିଲେ ଆମର ରିଲାକ୍ସେସନକୁ ପିଲେ ଆମର କୁହାଯାଏ ଡାଇସିଷ୍ଟୋଲ। ଡାଇସିଷ୍ଟୋଲ ପିଲେ ଆମର କୁହାଯାଏ। ତ ଏଇ ଭିତରୁ ପିଲେ ଆମର ଆନ୍ସର କ'ଣ ହେବ? ଅପସନ୍ ନମ୍ବର ପିଲେ A, pressure during ventricular contraction. Systole ମାନେ କ'ଣ ପିଲେ? କଣ୍ଟ୍ରାକ୍ସନ୍ ହେବ। ଆଉ ପିଲେ ଡାଇସିଷ୍ଟୋଲ ମାନେ କ'ଣ? ରିଲାକ୍ସେସନ୍ ହେବ। ଇଏ ପିଲେ ସଂକୁଚିତ, ଇଏ ହେଲା ପ୍ରସାରିତ। ସିଷ୍ଟୋଲ ଆଉ ଆମର ଡାଇସିଷ୍ଟୋଲ ରହିଲା। ତାପରେ ପିଲେ କୋଶ୍ଚିନ୍ ଦେଖିବା, Which of these water intensive crop? ଆମର ପିଲେ ଦେଲା କ'ଣ? Which of these is a water intensive crop? ଏମାନଙ୍କ ଭିତରୁ ପିଲେ ଆମର ୱାଟର ଇଣ୍ଟେନ୍ସିଭ୍ କ୍ରପ୍ କେଉଁଟା ପିଲେ ରହୁଛି? ଆନ୍ସର୍ ପିଲେ କ'ଣ ହେବ? Option number A, castor. Castor ପିଲେ ହେଉଛି ଆମର ଗୋଟେ କ'ଣ? Water intensive crop. ତାପରେ ପିଲେ ଆସିଲା, From where is the information acquired in a neuron? From where is the information acquired is a neuron? ଆମର ପିଲେ ଯେଉଁ ନ୍ୟୁରନ୍କୁ ଇନଫର୍ମେସନ୍ ଆସେ, କାହା ଦ୍ୱାରା ପିଲେ ଆମର ଆସିଥାଏ? ଆନ୍ସର୍ ପିଲେ କ'ଣ ହେବ? ଅପସନ୍ ନମ୍ବର ପିଲେ ସି, ଡେଣ୍ଡ୍ରାଇଟ୍ ଟିପ୍ସ। ଡେଣ୍ଡ୍ରାଇଟ୍ ଟିପ୍ସ ଦ୍ୱାରା ପିଲେ ଆମର ନ୍ୟୁରନ୍କୁ ଇନଫର୍ମେସନ୍ ଆସିଥାଏ। ତାପରେ ପିଲେ ଆସିଲା, ଆଉ ପିଲେ ଆମର କହିବା କ'ଣ ନ୍ୟୁରନ୍କୁ structure and function of nervous system ପିଲେ। ନର୍ଭସ୍ ସିଷ୍ଟମ୍ ଆମର ପିଲେ ନ୍ୟୁରନ୍କୁ ନର୍ଭସ୍ ସିଷ୍ଟମ୍ର ମେନ୍ ପାର୍ଟ ଆମର କୁହାଯାଏ କେଉଁଟାକୁ ନା ନ୍ୟୁରନ୍କୁ। ତାପରେ ପିଲେ କୋଶ୍ଚିନ୍ ଆସିଲା, Which of the following is the primary cause of ozone layer ପିଲେ ଡିପ୍ଲେସନ୍? ଓଜୋନ୍ ଲେୟର୍ ଆମର ପିଲେ ଯେଉଁ ଓଜୋନ୍ ଲେୟର୍ ଅଛି, ସେ ଆମର କାହା ଯୋଗୁଁ ଆମର ଏ ଭିତରୁ କ୍ଷତି ହେଉଛି, କେଉଁ ଗ୍ୟାସ୍ ଯୋଗୁଁ? ଆନ୍ସର୍ ପିଲେ କ'ଣ ଆସିବ ଆମର? ଏ ଅପସନ୍ ନମ୍ବର ପିଲେ ଏ, CFC gas ବା କ୍ଲୋରୋଫ୍ଲୋରୋ କାର୍ବନ, ଯେଉଁଟାକି ଆମର ଓଜୋନ୍ ଲେୟର୍ ଡିପ୍ଲେସନ୍ ଉପରେ ବହୁତ ତା'ର ପ୍ରଭାବ ରହିଛି। ତାପରେ ପିଲେ କୋଶ୍ଚିନ୍ ଆସିଲା, A coil with many circular turn of insulated copper wire wrapped closely in the shape of a cylinder is called. କ'ଣ ପିଲେ ଦେଲା ଆମର? ଦେଲା ପିଲେ ଆମର କୋଶ୍ଚିନ୍ ନା କ'ଣ? A coil with many circular turn insulated copper wire wrapped closely in the shape of a cylinder. ଆମର ପିଲେ ଗୋଟେ ସର୍କୁଲାର ଟର୍ନ, ଗୋଟେ କଏଲ୍ ଟାଇପ୍ର ପିଲେ ଆମର ଇନ୍ସୁଲେଟେଡ୍ କପର ୱେୟାର ପିଲେ ଆମର ଏମିତି ରାଉଣ୍ଡ ଟାଇପ୍ର ପିଲେ ଗୋଟିଏ ସିଲିଣ୍ଡର ଆକୃତିର ରହିଛି, ସେପ୍ ଟାଇପ୍ର ରହିଛି। ଏଇ ଭିତରୁ ତାକୁ ଆମର କ'ଣ ପିଲେ କୁହାଯାଏ? ଆନ୍ସର୍ ପିଲେ କ'ଣ ହେବ? ଅପସନ୍ ନମ୍ବର ସି, ସୋଲେନଏଡ଼୍ ପିଲେ ହେଉଛି ଆମର ୟାର ଆନ୍ସର୍। ତାପରେ ପିଲେ ଆସିଲା, What is the role of heat energy in generating electricity in thermal power plant? ଆମର ପିଲେ ହିଟ୍ ଏନର୍ଜିର ରୋଲ୍ ପଚାରିଛି କ'ଣ? ଥର୍ମାଲ ପାୱାର ପ୍ଲାଣ୍ଟରେ ପିଲେ ଆମର ହିଟ୍ ଏନର୍ଜିର ରୋଲ୍ ପଚାରିଛି। କ'ଣ ପିଲେ ହେଉଛି ନା ଏଇଠି heats up water to produce steam. ଆମର ପିଲେ କ'ଣ କରେ? ସେ ୱାଟରଟାକୁ ହିଟ୍ କରେ, ଯେଉଁଟାକି ଆମର ବାମ୍ଫରେ ପରିଣତ ହେବା ପାଇଁ। ଅପସନ୍ ନମ୍ବର ସି ପିଲେ ଏହାର ଆନ୍ସର୍। ତାପରେ ପିଲେ ପଚାରିଲା, In a plant, the majority of the energy acquired during photosynthesis is initially stored as. ଆମର ପିଲେ ଯେଉଁ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ majority of energy acquired ମାନେ ପିଲେ କ'ଣ ଆମର? ପିଲେ ଯେଉଁ ଏନର୍ଜି ଉତ୍ପନ୍ନ ହୁଏ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ, ଆମର ଯେଉଁ ଏନର୍ଜି ପିଲେ ବାହାରେ, ସିଏ ଆମର କେଉଁ ପ୍ଲାଣ୍ଟରେ ଆମର କେଉଁ ଭଳି ଭାବେ ଆମର ଷ୍ଟୋର୍ଡ଼ ହୋଇକି ପିଲେ ରହିଥାଏ? ଇଏ ପିଲେ ଆମର ଆନ୍ସର୍ କ'ଣ ହେବ ନା ଷ୍ଟାର୍ଚ। ଆମର ପିଲେ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଯେଉଁ ଏନର୍ଜି ଆକ୍ୱାର୍ଡ଼ ହୁଏ, ସିଏ ଆମର ପ୍ଲାଣ୍ଟରେ ଷ୍ଟାର୍ଚ ଟାଇପ୍ର ପିଲେ ଆମର ଷ୍ଟୋର୍ ହେଇକି ରହିଥାଏ। ତାପରେ ପିଲେ ଆସିଲା, The name of the five kingdom system are. ଆମର ପିଲେ ଯେଉଁ ଫାଇଭ୍ କିଙ୍ଗଡମ୍ ରହିଛି, ଏଇଥିରୁ ପିଲେ କେଉଁ ସିକ୍ୱେନ୍ସରେ ସିଏ ଆମର ରହିଛି? ଆନ୍ସର୍ ପିଲେ କ'ଣ ହେବ? ଅପସନ୍ ନମ୍ବର ଏ ପିଲେ ହେବ। କ'ଣ କ'ଣ? ମୋନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟି, ଫଙ୍ଗସ୍, ଆନିମାଲିଆ ବା ମୋନେରା, ପ୍ରୋଟିଷ୍ଟା, ଫଙ୍ଗସ୍, ପ୍ଲାଣ୍ଟି, ଆନିମାଲିଆ। ଇଏ ପିଲେ ଆମର ପାଞ୍ଚଟା ହେଉଛି ଫାଇଭ୍ କିଙ୍ଗଡ଼ମ୍ ସିଷ୍ଟମ୍ର ମେନ୍ ପିଲେ। ଇଏ ପାଞ୍ଚଟି ଆମର ଫାଇଭ୍ କିଙ୍ଗଡ଼ମ୍ ସିଷ୍ଟମ୍ର। ଆମର ପିଲେ ଫାଇଭ୍ କିଙ୍ଗଡ଼ମ୍ ସିଷ୍ଟମ୍ କିଏ ଦେଇଥିଲେ ନା ଡବ୍ଲ୍ୟୁ ଏଚ୍ ହ୍ୱିଟେକର। ଆମର ପିଲେ ଡବ୍ଲ୍ୟୁ ଏଚ୍ ହ୍ୱିଟେକର ଆମର ଫାଇଭ୍ କିଙ୍ଗଡ଼ମ୍ ସିଷ୍ଟମ୍କୁ ପିଲେ ସିଏ ଆମର ଦେଇଥିଲେ ଏବଂ ଇଏ ପିଲେ ତାର ଅନ୍ତର୍ଗତ। ଇଏ ପିଲେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ତାପରେ ପିଲେ ଆସିଲା, PVC the coating on wire stand for. ଆମର ପିଲେ ପିଭିସିର ଫୁଲ୍ ଫର୍ମ ପଚାରିଛି। ପିଭିସି, ପିଭିସିର ପିଲେ ଫୁଲ୍ ଫର୍ମ କ'ଣ ନା ପଲି ଭିନାଇଲ୍ କ୍ଲୋରାଇଡ଼୍। ପିରେ ପିଲେ ହେଲା ଆମର ପଲି, ଭିରେ ପିଲେ ହେଲା ଭିନାଇଲ୍, ସିରେ ପିଲେ ହେଲା କ୍ଲୋରାଇଡ଼୍। ପଲି ଭିନାଇଲ୍ କ୍ଲୋରାଇଡ଼୍ ହେଉଛି ପିଲେ ଆମର ପିଭିସିର ଫୁଲ୍ ଫର୍ମ। ତାପରେ ପିଲେ ଆସିଲା, dash is the colour of litmus solution when it is neither acid nor base. ଆମର ପିଲେ ଯେଉଁ ଲିଟମସ୍ ପେପର, ଲିଟମସ୍ ସଲ୍ୟୁସନ୍ର ଯେଉଁଟାକି ଆମର ନ୍ୟୁଟ୍ରାଲ୍ ବେସିସ୍ରେ ରହିଥାଏ, ନା ସିଏ ଆମର ଅମ୍ଳ ଥାଏ ନା ସିଏ ଆମର କ୍ଷାର ହୋଇଥାଏ, ତାର ପିଲେ କଲର୍ଟା ଆମର ପଚାରିଛି କେମିତି ନା କେମିତି ପିଲେ? ପର୍ପଲ୍ କଲର୍, ବାଇଗଣୀ କଲର୍ର ପିଲେ ଆମର ହେଉଛି neutral litmus paper. Neutral litmus ପେପର୍ର ପିଲେ କଲର୍ ହେଉଛି ଆମର କେମିତି ନା ପର୍ପଲ୍ କଲର୍। ଆଉ ଯେଉଁଟା ପିଲେ ଏସିଡ଼୍ ରହିଛି, ସେ ଆମର କ'ଣ କରେ? ଏସିଡ଼୍ ପିଲେ କ'ଣ କରେ ଆମର? Blue to red, blue to ଆମର ରେଡ଼୍ କରେ। ଆଉ ପିଲେ ବେସ୍ ଆମର କ'ଣ କରେ? ରେଡ଼୍ ଟୁ ବ୍ଲୁ ପିଲେ କରେ। ଏସିଡ଼୍ ପିଲେ କ'ଣ କରେ? ବ୍ଲୁ ଟୁ ରେଡ଼୍ କରେ ଏବଂ ବେସ୍ ପିଲେ କ'ଣ କରେ ଆମର? ରେଡ଼୍ ଟୁ ବ୍ଲୁ କରେ। ଆଉ ଯେଉଁଟା ପିଲେ ନ୍ୟୁଟ୍ରାଲ୍, ତା କଲର୍ ହେଉଛି ନା କ'ଣ ଆମର ପର୍ପଲ୍ କଲର୍। ତାପରେ ପିଲେ ଆସିଲା, what is meant by natural source management? NRM, natural source ମ୍ୟାନେଜମେଣ୍ଟର ପିଲେ ଅର୍ଥ କ'ଣ ଆମକୁ ପଚାରିଛି। ଆନ୍ସର୍ ପିଲେ କ'ଣ ହେବ ଆମର? Option number B, conservation and sustainable use of earth resources. ଇଏ ପିଲେ ଆମର ଆନ୍ସର୍ ନମ୍ବର ବି ହେବ। ନ୍ୟାଚୁରାଲ୍ ରିସୋର୍ସ ମ୍ୟାନେଜମେଣ୍ଟର ପିଲେ ଅର୍ଥ କ'ଣ ପିଲେ ହେବ ନା conservation and sustainable use of earth resource. ତାପରେ ପିଲେ question, how do you define matter? ମ୍ୟାଟରକୁ ପିଲେ ଆମର କେମିତି ଡିଫାଇନ୍ କରିବା? ଆନ୍ସର୍ ପିଲେ କ'ଣ ହେବ ଆମର ନା ଅପସନ୍ ନମ୍ବର ପିଲେ ଏ ହେବ, anything that has mass and take up space. ଆମର ପିଲେ ଯାହାର ଓଜନ ରହିଛି ଏବଂ ଆମେ ତାକୁ ଗୋଟିଏ ସ୍ପେସ୍ରେ ବା ଖାଲି ପାତ୍ରରେ ଆମେ ତାକୁ ଧରିପାରୁଥିବା, ତାକୁ ପିଲେ ଆମର ହେଲା କୁହାଯାଏ ମ୍ୟାଟର। ମ୍ୟାଟର ଇଏ ପିଲେ ହେଉଛି ଆମର ଡେଫିନେସନ୍। ତାପରେ ପିଲେ ଆସିଲା, among the option given, which an example of a non metal? ଏଇ ଭିତରୁ ପିଲେ ଆମର ନନ୍ ମେଟାଲ, ପ୍ରାୟତଃ ପିଲେ ଅପସନ୍ ଦେଖିକି ଜାଣିପାରୁଥିବେ। ଆମର ପିଲେ ନନ୍ ମେଟାଲ କେଉଁଟା? କାର୍ବନ। କାର୍ବନଟା ପିଲେ ଆମର ହେଉଛି ନନ୍ ମେଟାଲ। ବାକି ପିଲେ ମର୍କୁରୀ, ଗୋଲ୍ଡ ଏବଂ ସିଲଭର, ଏଇଗୁଡ଼ାକ ପିଲେ ଆମର କ'ଣ ହେଉଛି? ମେଟାଲ। ମେଟାଲ ପିଲେ ଏଗୁଡ଼ିକ ହେଉଛି। ଏବଂ ଆମର କେଉଁ ମେଟାଲଟା ପିଲେ ଅର୍ଦ୍ଧତରଳ ଅବସ୍ଥାରେ ରହିଛି ନା ଆମର ମର୍କ୍ୟୁରିଟା ପିଲେ ରହିଛି ଅର୍ଦ୍ଧତରଳ ଅବସ୍ଥାରେ, ବା ମର୍କ୍ୟୁରିର ପିଲେ ଆମେ ତାକୁ କ'ଣ କହୁଛେ ନା କ'ଣ? ପାରଦ। ପାରଦ ପିଲେ ଯେଉଁଟାକି ଆମର ଅର୍ଦ୍ଧତରଳ ଅବସ୍ଥାରେ ରହିଛି। ଏବଂ ପିଲେ ନନ୍ ମେଟାଲ ଭିତରୁ କିଏ ଆମର ରହିଛି ଅର୍ଦ୍ଧତରଳ ଅବସ୍ଥାରେ? ସେ ପିଲେ ହେଉଛି ଆମର ବ୍ରୋମିନ୍। ବ୍ରୋମିନ୍ ପିଲେ ହେଉଛି ଆମର ଯେଉଁଟାକି ନନ୍ ମେଟାଲ, ସିଏ ଆମର ଅର୍ଦ୍ଧ ତରଳ ଅବସ୍ଥାରେ ରହିଛି। ତାପରେ ପିଲେ କ୍ୱେଶ୍ଚିନ୍, ଡିଫାଇନ୍ କୁଲମ୍। କୁଲମ୍ ପିଲେ ଆମର କ'ଣ ପଚାରିଛି? ଆନ୍ସର୍ ପିଲେ କ'ଣ ହେବ? SI unit of electric charge. Electric charger ପିଲେ ଆମର ୟୁନିଟ୍ ହେଉଛି ଆମର କୁଲମ୍, କିନ୍ତୁ ଆମର ଇଲେକ୍ଟ୍ରିକ୍ ପିଲେ କରେଣ୍ଟର ହେଉଛି କ'ଣ ନା ଏମ୍ପିୟର। ଏମ୍ପିୟର ପିଲେ ହେଲା ଇଲେକ୍ଟ୍ରିକ୍ କରେଣ୍ଟ, କିନ୍ତୁ କୁଲମ୍ ହେଉଛି ପିଲେ ଆମର ଇଲେକ୍ଟ୍ରିକ୍ ଚାର୍ଜ। ତାପରେ ପିଲେ ଆସିଲା, what is the chemical formula of benzene? ବେଞ୍ଜିନ୍ର ପିଲେ ଆମର କେମିକାଲ ଫର୍ମୁଲା ପିଲେ କ'ଣ ପଚାରିଛି? କ'ଣ ପିଲେ? C6H6, option number ପିଲେ ଡି। ବେଞ୍ଜିନ୍ ଇଏ ପିଲେ ଆମର ସେପ୍ ରହିଛି। ଏଇ ଟାଇପ୍ର ପିଲେ ଆମର ବେଞ୍ଜିନ୍ ରହୁଛି, ଯେଉଁଟାକି ଆମର ଛଅଟା ପିଲେ କାର୍ବନ ରହିଛି ଏବଂ ପ୍ରତି କାର୍ବନରେ ପିଲେ ଗୋଟେ ଲେଖେ ହାଇଡ୍ରୋଜେନ୍ ପିଲେ ଆମର ରହିଛି, ଯେଉଁଟାକି ଆମର C C C C C ମଝିରେ ପିଲେ ଗୋଟେ ଆସୁଛି। ଇଏ ପିଲା ଆମର ବେଞ୍ଜିନ୍ର ସେପ୍ ରହିଲା। ତାପରେ ପିଲା ଆସିଲା, Na2CO3 10 H2 is known as. ଇଏ ପିଲା ଆମର ଜେନେରାଲ କ୍ୱେଶ୍ଚିନ୍, ଇଏ ପିଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ରିପିଟେଡ଼ ପିଲେ କ୍ୱେଶ୍ଚିନ୍ ଆସେ। Na2CO3 10 H2O is known as, ତାକୁ ପିଲେ ଆମର କ'ଣ କୁହାଯାଏ ନା ଆମର ୱାସିଂ ସୋଡ଼ା ପିଲେ ଆମର କୁହାଯାଏ। Na2CO3, ୟାକୁ ପିଲେ ଆମର ୱାସିଂ ସୋଡ଼ା କୁହାଯାଏ ବା ସୋଡ଼ିୟମ୍ କାର୍ବୋନେଟ୍। କ'ଣ କୁହାଯାଏ ପିଲେ ଆମର? ସୋଡ଼ିୟମ୍ କାର୍ବୋନେଟ୍, ଯେଉଁଟାକି ଆମର ୱାସିଂ ସୋଡ଼ା କୁହାଯାଏ। ଆଉ ପିଲେ ବେକିଂ ପାଉଡ଼ର ବା ବେକିଂ ସୋଡ଼ା ଆମର କାହାକୁ କୁହାଯାଏ ନା ପିଲେ NaHCO3, ୟାକୁ ପିଲେ ଆମର କୁହାଯାଏ ଖାଇବା ସୋଡ଼ା ବା ସୋଡ଼ିୟମ୍ ଏଚ୍ ଯେହେତୁ ପିଲେ ଅଛି ଆମର କ'ଣ ହେବ ନା ବାଇକାର୍ବୋନେଟ୍, ସୋଡ଼ିୟମ୍ ବାଇ କାର୍ବୋନେଟ୍। ଇଏ ପିଲେ ଆମର ହେଉଛି ଖାଇବା ସୋଡ଼ା। ତାପରେ ପିଲା ଆସିଲା, dash protect the inner lining of the stomach from the action of the acid under normal condition. ଆମର ପିଲେ ଷ୍ଟୋମାକ୍ ଭିତରେ protect the inner lining of the stomach from the action of the acid under the normal condition. ଆମର ପିଲେ ଷ୍ଟୋମାକ୍ ଭିତରେ ଏଇ ଭିତରୁ କେଉଁଟା ରହିଛି ଯେଉଁଟାକି ଆମର ନର୍ମାଲ କଣ୍ଡିସନରେ ଏସିଡ଼ରୁ ଆମର ରକ୍ଷା କରିପାରୁଛି? ଆନ୍ସର୍ ପିଲେ କ'ଣ ହେବ ଆମର ନା ମ୍ୟୁକସ୍, ଆମର ପିଲେ ଲାଳ, ଯେଉଁଟାକି ଆମର ଏସିଡ଼୍ ଦାଉରୁ ଆମକୁ ରକ୍ଷା କରିପାରୁଛି। ଆଉ ପିଲେ ଆମର ଷ୍ଟୋମାକ୍ରୁ କେଉଁ, ଆମର ଷ୍ଟୋମାକ୍ରୁ ପିଲେ ପାକସ୍ଥଳୀରୁ କେଉଁ ଏସିଡ଼୍ କ୍ଷରଣ ହେଉଛି ନା HCl, hydrochloric acid ପିଲେ ଆମର କ୍ଷରଣ ହେଉଛି। ତାପରେ ପିଲେ ଆସିଲା, what is the reason that metal such as sodium and potassium are kept in immersed in kerosene oil? ସେ ପିଲେ ପଚାରିଲା ଆମର ସୋଡ଼ିୟମ୍ ଏବଂ ପୋଟାସିୟମକୁ କ'ଣ ପାଇଁ ଆମର ପିଲେ କିରୋସିନରେ ରଖାଯାଉଛି? କ'ଣ ପାଇଁ ପିଲେ ରଖାଯାଉଛି ନା ଟୁ ପ୍ରିଭେଣ୍ଟ ଆକ୍ସିଡେଣ୍ଟାଲ ଫାୟାର। ଇଏ ପିଲେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ଆମର କ'ଣ ହେଇଯାଏ ନା ଜଳିବାକୁ ପିଲେ ଷ୍ଟାର୍ଟ କରେ। କେଉଁଟା? ସୋଡ଼ିୟମ୍ ଆଉ ପୋଟାସିୟମ୍। ତେଣୁକରି ଆକୁ ପିଲେ ଆମର କିରୋସିନ ଭିତରେ ରଖାଯାଇଥାଏ। ଆଉ ପିଲେ ଆମର ସୋଡ଼ିୟମ୍ ଆଉ ପୋଟାସିୟମ୍ ପିଲେ ଦୁଇଟା ମେଟାଲ, ଏମିତିଆ ମେଟାଲ, ସଫ୍ଟ ମେଟାଲ, ଯେଉଁଟାକି ଆମେ ଛୁରୀ ସାହାଯ୍ୟରେ ପିଲେ ତାକୁ ଆମେ କାଟିପାରିବା। କେଉଁଟାକୁ ନା ସୋଡ଼ିୟମ୍ ଆଉ ପୋଟାସିୟମଟାକୁ ପିଲେ। ତେଣୁକରି ଇଏ ପିଲେ ବାୟୁ ସାହାଯ୍ୟରେ ଆସିଲେ ଜଳିଯାଏ, ତେଣୁକରି ୟାକୁ ଆମର କିରୋସିନ ଅଏଲରେ ପିଲେ ରଖାଯାଇଥାଏ। ତାପରେ ପିଲେ ଆସିଲା, how does yeast method of cell division differ from that bacteria and protozoa? ଆମର ପିଲେ ଇଷ୍ଟ ପିଲେ ଆମର କେଉଁ ମେଥଡ଼ ସାହାଯ୍ୟରେ ତା'ର ସେଲ୍ ଡିଭିଜନ୍ ପିଲେ ଆମର ହେଇଥାଏ? କାହାର ନା ଇଷ୍ଟର।
ଆନ୍ସର୍ ପିଲେ କ'ଣ ହେବ? Yeast reproduce through budding. ଇଷ୍ଟଟା ପିଲେ ଆମର କ'ଣ କରେ? ବଡ଼ିଂ ସାହାଯ୍ୟରେ ପିଲେ ତା'ର ପ୍ରଜନନ ହୋଇଥାଏ, ଯେଉଁଟାକି ତା'ର ସେଲ୍ ଡିଭିଜନ୍ ହୋଇଥାଏ। ଇଷ୍ଟ ପିଲେ ଆମର ଦେଖିବାକୁ କେମିତି? ଏମିତି ଏମିତି ହେଇଥିବ, ତା ସାଇଡ଼୍ରୁ ଏଇଟା ଉପରେ ଏମିତି ଅଦା ଟାଇପ୍ର ପିଲେ, ୟାକୁ ପିଲେ ଇଷ୍ଟ ଆମର କୁହାଯାଏ। ତାପରେ ପିଲେ ଆସିଲା, the primary function of the bile juice in the small intestine. ଆମର ପିଲେ ବାଇଲ୍ ଜୁସ୍ କ'ଣ କରେ? ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ କରେ ପିଲେ? ଇଏ breaking down of emulsified fat. ଇଏ ପିଲେ ଆମର କ'ଣ କରେ ନା ଫ୍ୟାଟ୍ଟାକୁ ଆମର ହଜମ କରିବାରେ ସାହାଯ୍ୟ କରେ। କିଏ ପିଲେ ନା ବାଇଲ୍ ଜୁସ୍ଟା। ବାଇଲ୍ ଜୁସ୍ଟା ପିଲେ ଯେଉଁଟା ପିତ୍ତ ଗ୍ରନ୍ଥି, ପିତ୍ତ ରସ, ଯେଉଁଟାକି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆମର ଫ୍ୟାଟ୍ଟାକୁ ସେ ଆମର ବ୍ରେକ୍ କରିଥାଏ। ତାପରେ ପିଲେ ଆସିଲା, do all variation in a species have equal chance of surviving in their environment? ଆମର ପିଲେ ଦେଲା କୋଶ୍ଚିନ୍ କ'ଣ? Do all variation of species. ସେ ପିଲେ କହୁଛି ସବୁ ସ୍ପେସିସ୍ ଗୁଡ଼ାକ ଆମର କ'ଣ ଏନଭାରମେଣ୍ଟାଲରେ ଇକ୍ୱାଲ୍ ଚାନ୍ସ, ସମାନ ଭାବରେ ସେ ପିଲେ ଆମର ଚଳିପାରନ୍ତି। ଆନ୍ସର୍ ପିଲେ କ'ଣ ହେବ? No, it depends on the nature of variation. ସମସ୍ତେ ପିଲେ ଆମର ଏନଭାରମେଣ୍ଟରେ ସର୍ଭାଇଭ୍ କରିପାରିବେନି। ସେ ପିଲେ ଆମର କ'ଣ ତା'ର ଜଳବାୟୁ ପିଲେ ବା ତା ୱେଦର ପିଲେ ଡିଫର୍ କରେ, ଯେଉଁଟାକି ସମସ୍ତେ ପିଲେ ଆମେ ନର୍ମାଲ୍ ଏନଭାରମେଣ୍ଟରେ ରହିପାରିବା ନାହିଁ। ତାପରେ ପିଲେ ଆସିଲା, a phase of transmission from solid to liquid. ସଲିଡ଼ରୁ ପିଲେ ହେବ ଆମର କ'ଣ ନା ଲିକ୍ୱିଡ଼ ହେବ। କେମିତି ପିଲେ ହେବ ସଲିଡ଼ ଲିକ୍ୱିଡ଼? ନା ଆମର ପିଲେ ମେଲ୍ଟିଂ। ମେଲ୍ଟିଂ ଆମର ପିଲେ ଗରମ କଲେ ଯେଉଁଟାକୁ, ସେ ପିଲା ଆମର ହେବ ସଲିଡ଼ ଟୁ ଲିକ୍ୱିଡ଼। ଫ୍ରିଜିଂ କ'ଣ ପିଲେ ନା ଆମର ଲିକ୍ୱିଡ଼ ଟୁ ପିଲେ ସଲିଡ଼ ହେବ, ତାକୁ ଆମର ପିଲେ କୁହାଯାଏ କ'ଣ? ଫ୍ରିଜିଂ। ତାପରେ ପିଲେ ଆସିଲା, what colour of light has the shortest wavelength? Short wavelength ପିଲେ କାହାର ହେଉଛି ଆମର? ଭାୟୋଲେଟ୍ର ପିଲେ ଆମର ହେଉଛି ସର୍ଟ ୱେଭ୍ ଲେନ୍ଥ, ଆଉ ରେଡ଼୍ର ପିଲେ ହେଉଛି ଆମର ହାଇଏଷ୍ଟ ୱେଭ୍ ଲେନ୍ଥ। ଇଏ ପିଲେ ମନେ ରଖିବେ, ଭାୟୋଲେଟ୍ ପିଲେ ହେଉଛି ଆମର ସର୍ଟ ୱେଭ୍ ଲେନ୍ଥ, ରେଡ଼୍ ପିଲେ ହେଉଛି ଆମର କ'ଣ? ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ବା ହାଇଏଷ୍ଟ ୱେଭ୍ ଲେନ୍ଥ। ତାପରେ ପିଲେ ଆସିଲା, which of the following device measure the potential difference between two point in the circuit? ଆମର ପିଲେ ପଚାରିଛି ପୋଟେନ୍ସିଆଲ ଡିଫରେନ୍ସ ଆମର କାହା ଦ୍ୱାରା ଆମେ ମାପିପାରିବା, କେଉଁ ଡିଭାଇସଟାକୁ ଆମେ ୟୁଜ୍ କରିବା ଏ ଭିତରୁ? ପୋଟେନ୍ସିଆଲ ଡିଫରେନ୍ସ ପିଲେ କ'ଣ ହେବ ଆମର? Volt metre. Volt metre ପିଲେ ହେଉଛି ଆମର ପୋଟେନ୍ସିଆଲ ଡିଫରେନ୍ସ ମାପିବା ପାଇଁ ୟୁଜ୍ କରାଯାଏ। ଆମିଟର ପିଲେ କ'ଣ ହେଲା ଆମର? Electric charge. ତାପରେ ପିଲେ ଆସିଲା, what do you mean by reflection of light? Reflection of ଲାଇଟ୍ର ପିଲେ ପଚାରିଛି ଆମର ଡେଫିନେସନ୍ ପଚାରିଛି। କ'ଣ ପିଲେ ନା ବାଉନ୍ସିଂ ବ୍ୟାକ୍ ଅଫ୍ ଲାଇଟ୍, ଯେଉଁଟାକି ଆମର କ'ଣ ହୁଏ ନା ପିଲେ ଯେଉଁଟା ଆମର ରିଟର୍ଣ୍ଣ କରେ, ଯେଉଁ ଲାଇଟ୍ଟା ପିଲେ ଆମର ରିଟର୍ଣ୍ଣ କରେ, ତାକୁ ଆମର ପିଲେ କହୁଛେ ନା କ'ଣ? Reflection of light. ତାପରେ ପିଲେ ଆସିଲା, what primary causes the stomata hole of a plant leaf to open and close? ଆମର ପିଲେ ପ୍ରାଇମେରୀ କଜ୍ କ'ଣ, ପ୍ରଥମ କାରଣ କ'ଣ, ଯେଉଁଟାକି ଆମର ପତ୍ରରେ ଥିବା ଷ୍ଟୋମାଟା ଓପନ୍ ହୋଇଥାଏ ଆଉ କ୍ଲୋଜ୍ ହୋଇଥାଏ? ଆନ୍ସର୍ ପିଲେ କ'ଣ ହେବ? Guard cell swelling and shrinking. ଆମର ପିଲେ ଷ୍ଟୋମାଟା ଭିତରେ ପତ୍ରରେ ଥିବା ଗାର୍ଡ଼ ସେଲ୍ ଯେଉଁଟାକି ଆମର ଫୁଲିଥାଏ ଆଉ ସଙ୍କୁଚିତ ହୋଇଥାଏ, ଯେଉଁଟାକି ଆମର ଷ୍ଟୋମାଟା ଓପନ୍ ଆଉ କ୍ଲୋଜ୍ ହେବାରେ ହେଲ୍ପ କରିଥାଏ। ଏ ପିଲା ଆମର ଆଜି 50ଟି କୋଶ୍ଚିନ୍ ପିଲା ଆମେ କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି ପିଲେ କ୍ଲାସ୍ଟି ଭଲ ଲାଗିଥିବ। Thank you.